ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ଦେଓଗାଁ ଜୁର୍ଲା କାନି ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ମୃତଦେହକୁ ଫିଙ୍ଗିବାକୁ ଉଦ୍ୟମ ବେଳେ ଘର ଲୋକଙ୍କ ମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ଭଦ୍ରକ ଚାନ୍ଦବାଲିରେ ଚାଞ୍ଚଲ୍ୟ। ବୈତରଣୀ ନଦୀରୁ 15 ବର୍ଷିୟା ନାବାଳିକା ଉଦ୍ଧାର। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆଜି 6 ଘଣ୍ଟିଆ ବନ୍ଦ। ବିଜେଡି ଓ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। କର୍ଣ୍ଣାଟକ ଚିତ୍ରଦୁର୍ଗ ହିରିଉର ନିକଟରେ ବଡ଼ ସଡ଼କ ଦୁର୍ଘଟଣା। କଣ୍ଟେନର ସହିତ ଧକ୍କା ହୋଇ ଜଳିଗଲା ବସ୍। ଘଟଣାସ୍ଥଳରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ। ସେପଟେ ତାମିଲନାଡୁର କୁଡାଲୋରରେ ଟାୟାର ଫାଟି ଦୁଇଟି କାର୍ ସହିତ ପିଟି ହେଲା ବସ୍, 9 ମୃତ। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଅଣଧାନ ଫସଲ ସଂଗ୍ରହ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। 7ଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 26 ବରପୁତ୍ରଙ୍କ ଗାଁ। ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସମ୍ବଲପୁରରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା କଲେ 4 ଦୁର୍ବୃତ୍ତ। 2 ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି। ଆଧାର କାର୍ଡ ଦେଖାଇବାକୁ କହି ଆକ୍ରମଣ। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ରାଜଧାନୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି ରାସ୍ତା। ଯାନବାହନ ଚଳାଚଳ ବ୍ୟାହତ। କୋରାପୁଟରୁ ବି ଆସିଲା ସମାନ ଦୃଶ୍ୟ। ସେପଟେ କୁହୁଡ଼ି ପାଇଁ ଇଣ୍ଡିଗୋ ବିମାନ ବାତିଲ। ମଧ୍ୟରାତ୍ରରେ ଥରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦର୍ଶନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କର ସମୂହ ପ୍ରାର୍ଥନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୁର୍ବୃତ୍ତଙ୍କ ଟାର୍ଗେଟରେ ମଠ ମନ୍ଦିର। ପ୍ରତ୍ୟେକ ଦିନ ମନ୍ଦିରରୁ ଲୁଟ୍ ହେଉଥିବାର ଖବର ସାମ୍ନାକୁ ଆସୁଥିବା ବେଳେ କାମାକ୍ଷାନଗର ଏନ୍ଏସି ନୂଆ ରେକୁଳା ସ୍ଥିତ ମା ମଙ୍ଗଳାଙ୍କର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 2 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଘୋଡ଼ାଇ ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିରର କବାଟ ତାଡ଼ି ସମସ୍ତ ଅଳଙ୍କାର ଲୁଟ୍ କରି ନେଇଛନ୍ତି। ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ଆସି ଲୁଟ୍ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ସପ୍ତାହକ ମଧ୍ୟରେ କାମାକ୍ଷାନଗରରେ ଏହା ତୃତୀୟ ମନ୍ଦିର ଚୋରି ଘଟଣା। ବାରମ୍ବାର ମନ୍ଦିର ଲୁଟ୍ ହେଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। ଜଙ୍ଗଲରୁ ଗଛ କାଟି ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଶାଗୁଆନ ଗଛ ଚୋରା ଚାଲାଣ ବେଳେ ଶାଗୁଆନ ଗଛ ସହିତ ଟ୍ରାକ୍ଟର ଜବତ ହୋଇଛି। ଡ୍ରାଇଭର ଫେରାର। ସୋନପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ନିକଟ କନ୍ଧପାଲି ଜଙ୍ଗଲ ନିକଟରୁ ଜବତ କରିଛି ବନ ବିଭାଗ। ବିଳମ୍ବିତ ରାତିରେ ବାରପାହାଡ଼ ଜଙ୍ଗଲ ନିକଟରୁ ବହୁ ମୂଲ୍ୟବାନ ଶାଗୁଆନ ଗଛକୁ କାଟିବା ସହିତ ଚୋରା ଚାଲାଣ କରୁଥିଲେ କିଛି ଦୁର୍ବୃତ୍ତ। ଖବର ପାଇ ରେଡ୍ କରିଥିଲା ବନ ବିଭାଗ। ଜିଲ୍ଲା ପ୍ରଶାସନ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ମକା କିଣିବାକୁ ପ୍ରତିଶ୍ରୁତି ଦେବା ପରେ 3 ଦିନ ପରେ ହଟିଲା ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲାର 3ଟି ବ୍ଲକରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ନବରଙ୍ଗପୁର ଜିଲ୍ଲାରେ ମକା ଧାନର ଅଭାବୀ ବିକ୍ରି ଏବଂ ଧାନ ମଣ୍ଡିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ମକାର ଉଚିତ ମୂଲ୍ୟ ଦାବିରେ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି କୃଷକ ମହାସଂଘର ରାସ୍ତାରୋକ ଆନ୍ଦୋଳନ ଚାଲିଥିଲା। ତୃତୀୟ ଦିନ ବିଳମ୍ବିତ ରାତିରେ ପ୍ରଶାସନିକ ଅଧିକାରୀ ଏବଂ ଚାଷୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି।
ଆମର ଧାନ ମକା ଉଚିତ ରେଟ୍ରେ ସରକାର ନେଉନଥିଲେ। ଆମେ 3 ଦିନ ଚାଷୀ ଭାଇମାନେ ଏକଜୁଟ ହୋଇକରି ଆମର ଉମରକୋଟ ବ୍ଲକ, ଝରିଗାଁ ବ୍ଲକ, ରାଇଘର ବ୍ଲକ 3 ଦିନ ଆମେ ରାସ୍ତା ଘାଟ ଗାଡ଼ି ଘୋଡ଼ା ଜାମ୍ପ କରବାରୁ ସରକାର ଆଜି ଆମର କଥା, ଚାଷୀମାନଙ୍କର କଥା ଶୁଣିଛନ୍ତି। ସବୁ ଡିସାଇଡ୍ ହେଇଗଲା। ଆମେ ଚାଷୀ ଭାଇମାନଙ୍କୁ 2000 ଟଙ୍କାରେ କିଣିକରି ମକା ନେଇଯିବେ।
2000 ଟଙ୍କା ମିନିମମ୍ 2000 ଟଙ୍କା ପ୍ରାଇସ୍ରେ 10 ଲକ୍ଷ କୁଇଣ୍ଟାଲ ମକା ତିନୋଟି ବ୍ଲକରୁ ସେମାନେ ଉଠାଇବେ ଏବଂ ଏକ୍ସକ୍ଲୁଡ଼ିଂ ଅଲ୍ ଏକ୍ସପେଣ୍ଡିଚର, ମାନେ ସିଧାସଳଖ ଆମର ଚାଷୀ ଭାଇଙ୍କ ହାତକୁ 2000 ଟଙ୍କା ଯିବ, 2000 ଟଙ୍କା ତାଙ୍କ ହାତକୁ ଯିବ। ଏଣୁକରି ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଘର ଲୋକଙ୍କ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଦେଓଗାଁ ଥାନା ଜୁର୍ଲା କନି ଗାଁରେ ଘଟିଛି ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇକି ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ମୃତଦେହକୁ ଅନ୍ୟତ୍ର ଫିଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଘର ଲୋକଙ୍କ ମାଡ଼ରେ ଅଭିଯୁକ୍ତ ସ୍ୱାମୀ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି ଦେଓଗାଁ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଇ ଆଜ୍ଞା ତାର ମାନେ କିନି ନିଜର ମାହିଜିକି ନିଜେ ମାରି ଦେଇଛି ଆଜ୍ଞା। ବାକି ଲୋକ ଯେନ୍ ଥିଲେ ତାଲା ଇଟା ଶିଖିଲା ଦେଇଦେଲା ଇ।
ଆରୁ ଇ ମାରିଦେଲା ଆର୍ ପଲଉଥିଲା ଆଜ୍ଞା। ମୁଇଁ ଯେତେବେଲେ ଖେତରୁ ଆନି ଫୋନ୍ କଲେ ଭିତର ଆଡ଼ୁ।
କେତେବେଳର ଘଟଣା ପ୍ରାୟ?
ଇଟା ଆଜ୍ଞା, ଏଇଟା 12-1 ବଜେକର ଘଟଣା ଆଜ୍ଞା। ବେଲେ ଆଇଲା ବେଲକେ ଧରିକିରି ପଲଉଥିଲା ଯେ ଆଜ୍ଞା, ମୁଇଁ ବି ନି ଅଟକେଇଥିତି ତାହାକେ।
କାଣା ଧରିକିରି ପଲଉଥିଲା?
ସେ ଲାସ୍କେ ତାର୍ ମାନେ ମାରିକରି ଧରିକିରି ପଲଉଥିଲା ଯେତେବେଲେ ନିକେ ମୁଇଁ ଟହିଆ ଟୁହିଁ ନି ଧରି ଯେ ଆଜ୍ଞା, ତାହାକେ ରଖବାର୍ ଲାଗି ଚେଷ୍ଟା କନି ଆର୍ ବାନ୍ଧି ଦେନୁ ହେତିକେ ଆଜ୍ଞା।
କେନ୍ତା କରି ଧରଲେ ତାହାକେ?
ତାହାକେ ଆଜ୍ଞା ମୁଇଁ ଉପର ଆଡ଼ୁ ଇଆଡ଼ୁ ଗନି, ଇଆଡ଼ୁ ଗଲା ବେଲକେ ଦେଖିଦେନି ବେଲକେ ସେ ସାଁସ ନି କରି ପାରିଲାନ ଆଜ୍ଞା। ପିଟିଦେନି ଗୁଟେ ଚଟକଣା, ହେବଲେ ଦେନି ଇଆଡ଼ୁ ଉପର ଆଡ଼ୁ, ତଲେ ପଡ଼ିଗଲା। ତାପରେ ଆଜ୍ଞା ହାତେ ମୁଇଁ ତ ବାଡ଼ି ବୁଡ଼ା ନି ଧରି, କିଛି ନି ଧରି, ହାତେ ଯାହା ପିଟବାର କଥା ପିଟନି ଆର୍ ଗନି ଆର୍ ସିଗଲା ଖୋଲିଦେନି ହେତକେ। ସେମାନେ ପଲେଇ ଆଲାକେ ଧରିକିରି ହେତକେ ବାନ୍ଧନୁ ଆଜ୍ଞା ତାହାକେ। ବାନ୍ଧନୁ ଆର୍ ହାତେ କେତେ ବେଲ ଗଲା ଆର୍ ହାତେ ଆଜ୍ଞା ମାନକୁ ଥାନାକେ।
କାହିଁକି ଏତେ ନାବାଳିକାଙ୍କ ପ୍ରତି ଅତ୍ୟାଚାର? କେବେ ବଦଳିବ ଏଭଳି କୁତ୍ସିତ ମାନସିକତା? ଭଦ୍ରକ ଚାନ୍ଦବାଲିରେ ବୈତରଣୀ ନଦୀରୁ 15 ବର୍ଷୀୟ ନାବାଳିକା ଉଦ୍ଧାର। ପଙ୍କୁଆ ପାଣିରୁ ନାବାଳିକାଙ୍କୁ ମତ୍ସ୍ୟଜୀବୀଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଚାନ୍ଦବାଲି ମେଡିକାଲରେ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ନାବାଳିକାକୁ କିଏ ଏବଂ କାହିଁକି ନଦୀରେ ପକାଇ ଦେଇଛି, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ତେବେ ନାବାଳିକା ମେଡିକାଲରୁ ଆସିବା ପରେ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଥାନାରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି ଆଉ ଯୁବକଙ୍କ ଘର ଚାନ୍ଦବାଲି ବ୍ଲକ ଭାଟପଡ଼ା ସେରପୁର ଗାଁର ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ଚିତ୍ରଦୁର୍ଗ ହିରିୟୁର ନିକଟରେ ବଡ଼ ସଡ଼କ ଦୁର୍ଘଟଣା। କଣ୍ଟେନର ସହିତ ଧକ୍କା ହୋଇ ଜଳିଗଲା ବସ୍। ଘଟଣାସ୍ଥଳରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ। ସେପଟେ ତାମିଲନାଡୁର କୁଡାଲୋରରେ ବସ୍ ଟାୟାର ଫାଟି ଦୁଇଟି କାର୍ ସହିତ ପିଟି ହେବାରୁ ଚାଲିଗଲା 9 ଜୀବନ। ବୁଧବାର ରାତିରେ ଦୁଇଟି ରାଜ୍ୟରେ ଘଟିଥିବା ଏହି ଦୁଇଟି ପୃଥକ ଦୁର୍ଘଟଣାରେ ମୋଟ 21 ଜଣଙ୍କର ମୃତ୍ୟୁ ଘଟିଛି। ବେଙ୍ଗାଲୁରୁରୁ ଗୋକର୍ଣ୍ଣ ଯାଉଥିବା ସି ବାର୍ଡ ଟ୍ରାଭେଲ୍ସର ଏକ ଘରୋଇ ସ୍ଲିପର ବସ୍ କଣ୍ଟେନର ଲରି ସହିତ ଧକ୍କା ହୋଇ ଜଳି ଯାଇଥିଲା। ତେବେ ଯେଉଁଥିରେ 11 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କଣ୍ଟେନର ଡ୍ରାଇଭରଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ତାମିଲନାଡୁର କୁଡାଲୋରରେ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ପାଣିପାଗ ପରିବର୍ତ୍ତନର ଭୟଙ୍କର ଚିତ୍ର, ମରୁଭୂମିରେ ତୁଷାରପାତ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣା ସତ। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ସାଉଦି ଆରବ ମରୁଭୂମିରେ। ସାଉଦି ଆରବର କିଛି କିଛି ସ୍ଥାନରେ ତୁଷାରପାତ ହେବାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମରୁଭୂମି ଗରମ ବାତାବରଣ ପାଇଁ ପ୍ରସିଦ୍ଧ ସାଉଦି ଆରବ, ହେଲେ ଏବେ ଏଠାରେ ଶୀତ ଅଞ୍ଚଳ ଭଳି ଅନୁଭୂତ ହେଉଛି। ମଙ୍ଗଳବାର ଏବଂ ବୁଧବାର ସାଉଦି ଆରବରେ ତୁଷାରପାତ ହୋଇଛି। ଜଳବାୟୁ ପରିବର୍ତ୍ତନ ବିଷୟରେ ଗୋଟିଏ ଭୁଲ ଧାରଣା ରହିଛି ଯେ ଏହାର ଅର୍ଥ ସବୁଆଡ଼େ ଗରମ ଦିନ ଦେଖାଯିବ। ତେବେ ବୈଜ୍ଞାନିକଙ୍କର ମତରେ ଏହାର ବିପରୀତ ବି ଦେଖାଯିବାର ସମ୍ଭାବନା ରହିଛି। ତେଣୁ ପୂର୍ବରୁ ସାଉଦି ଆରବ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏବେ ତୁଷାରପାତ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଗ୍ରହ ଉତ୍ତପ୍ତ ହେବା ସହିତ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଏବଂ ଶକ୍ତି ରହିଥାଏ, ଯାହା ଦୀର୍ଘ ଦିନରୁ ପ୍ରତିଷ୍ଠିତ ପାଣିପାଗ ଢାଞ୍ଚାକୁ ବଦଳାଇ ଦିଏ। ଏହି କାରଣରୁ ଭାରତ ସମେତ ବିଶ୍ୱରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅତ୍ୟଧିକ ବର୍ଷା ଏବଂ ଅସମ୍ଭବ ସ୍ଥାନରେ ହଠାତ୍ ଥଣ୍ଡା ପଡ଼ି ପରିସ୍ଥିତି ଅନୁଭୂତ ହେଉଛି। ତେବେ ଚଳିତ ବର୍ଷ ଭାରତ ଏହି ଚିନ୍ତାଜନକ ଧାରାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି। ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ ଉତ୍ତର ଏବଂ ମଧ୍ୟ ଭାରତରେ ରେକର୍ଡ ଭାଙ୍ଗିଥିବା ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଏହାପରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ସିକିମରେ ପ୍ରଳୟଙ୍କରୀ ବାଦଲ ଫଟା ବର୍ଷା ହୋଇଛି। ବିଳମ୍ବରେ ଆସିଥିବା ସେହି ମୌସୁମୀ କେତେକ ଅଞ୍ଚଳରେ ବିଳମ୍ବରେ ଏବଂ ଅନ୍ୟ କେତେକ ଅଞ୍ଚଳରେ ଅନିୟମିତ ଭାବରେ ମାରାତ୍ମକ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଏଗୁଡ଼ିକ ସଂଯୋଗ ନୁହେଁ, ଚାପରେ ଥିବା ଜଳବାୟୁ ପ୍ରଣାଳୀର ଏକ ସଂକେତ ମଧ୍ୟ। କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳଙ୍କର ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଉକ୍ତ ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ପ୍ରବାହିତ ହେଉଛି। ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସୀ ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଏଠି ଦେଖିବାକୁ ମିଳିଛି। ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜିରେ ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ଘନ ଆସ୍ତରଣ। ଟ୍ୱିନ୍ ସିଟିରୁ ଆରମ୍ଭ କରିକି ରାଜ୍ୟରେ ଅନେକ ସ୍ଥାନରେ କୁହୁଡ଼ି ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କୁହୁଡ଼ି ପାଇଁ 10 ମିଟରରୁ ଅଧିକ କିଛି ବି ଦୃଶ୍ୟମାନ ହେଉନାହିଁ। କୁହୁଡ଼ି ପାଇଁ ଗମନାଗମନରେ ସମସ୍ୟା ଦେଖିବାକୁ ମିଳୁଛି। ଗାଡ଼ିଗୁଡ଼ିକ ଲାଇଟ୍ ଅନ୍ କରି ବା ଫଗ୍ ଲ୍ୟାମ୍ପ ଦେଇ ଯାତାୟାତ କରୁଛନ୍ତି।
ଆଗରୁ ତ କେବେ ଅନୁଭବ କରିନଥିଲି। ଆଜି ବାହାରିକି ଆସି ମିଳିବାର ତ ଆଜି ଟିକେ ଜୋର ଟିକେ ଅନୁଭବ ଜୋରେ ହେଉଛି। ପୁରା ଥଣ୍ଡା ଅଛି, ଜୋରେ ଥଣ୍ଡା ପଡ଼ୁଛି, କୁହୁଡ଼ି ବେଶୀ ଜୋରେ।
ବହୁତ ପ୍ରବଳ ଶୀତ ହେଉଛି। ଏଇଟା ତ ଶୀତର ଭୂସ୍ୱର୍ଗ। ଏଠି କୁହୁଡ଼ି ମଧ୍ୟ ଲାଗି ରହୁଛି। ସକାଳ 10ଟା ପର୍ଯ୍ୟନ୍ତ ବି ସୂର୍ଯ୍ୟ କିରଣ ପଡ଼ୁନି, ତେଜ ତାର ଆସୁନି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି।
ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଧରାବତରଣ ପରେ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇଁ ଚର୍ଚ୍ଚଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଉତ୍ସବ ମୁଖର ହୋଇପଡ଼ିଛି ଉଭୟ କ୍ୟାଥଲିକ୍ ଏବଂ ବ୍ୟାପ୍ଟିଷ୍ଟ ଚର୍ଚ୍ଚ।
ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପହଞ୍ଚି ସମୂହ ପ୍ରାର୍ଥନା କରୁଛନ୍ତି। ଯୀଶୁଙ୍କର ଜୀବନୀ ଏବଂ ଆଗମନର ଉଦ୍ଦେଶ୍ୟ ଏବଂ ତାଙ୍କର ଗୁଣଗାନ ଚର୍ଚ୍ଚା କରାଯାଉଛି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିବା ସମୟରେ ଚର୍ଚ୍ଚରୁ ଭାସି ଆସିଥିଲା ସମବେତ କ୍ୟାରୋଲ ସଙ୍ଗୀତ, ବାଜି ଉଠିଥିଲା ଜିଙ୍ଗଲ ବେଲ୍। ନାଚି ଗାଇ ବାଜା ବଜାଇ ଛୋଟ ଯୀଶୁଙ୍କୁ ସମସ୍ତେ ସ୍ୱାଗତ କରିଥିଲେ। ତାପରେ ଦିବ୍ୟ ପ୍ରସାଦ ଲାଭ କରିଥିଲେ ଶ୍ରଦ୍ଧାଳୁମାନେ। ଶେଷରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ହେବା ପରେ ଚର୍ଚ୍ଚର ଫାଦର ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଟିକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।